ଥାନା ଆଇଆଇସି ବିଜୟ କୁମାର ବାରିକକୁ ଗିରଫ କରିଛି ଭିଜିଲାନ୍ସ। ଭୁବନେଶ୍ୱର ରାଜମହଲ ଛକରୁ ତାଙ୍କୁ ଭିଜିଲାନ୍ସ ଗିରଫ କରିଛନ୍ତି। ଜଣେ ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କଠାରୁ ସେ ଲାଞ୍ଚ ଗ୍ରହଣ କରୁଥିଲେ। 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଥିଲା ଭିଜିଲାନ୍ସ। ଆଇଆଇସିଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରୁଥିବା ସୂଚନା ରହୁଛି। ପୋଲିସ ବାବୁଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ କୁମାର ବାରିକକୁ ଗିରଫ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ସିଧାସଳଖ। ଦୀପକ, ଜଣେ ଆଇଆଇସି ଜଣେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀଙ୍କ ଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ମାଡ଼ି ବସିଲା। ପୁରା ଘଟଣାକ୍ରମ କ'ଣ ରହିଥିଲା? ବର୍ତ୍ତମାନ ଭିଜିଲାନ୍ସର ଚଢ଼ାଉ କେତେ ଦୂର ଆଗକୁ ବଢ଼ିଲାଣି?
ନିଶ୍ଚିତ ଭାବରେ ତପନ, ବିଜୟ ବାରିକ ଘରେ ଭିଜିଲାନ୍ସ ରେଡ୍ କରିବା ପରେ ତାଙ୍କ ଘରୁ ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଛି। ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଭିଜୁଆଲ ରହିଛି ଯେ ବେଡ୍ ଉପରେ 5 ଲକ୍ଷ ଟଙ୍କା, ତା ସହିତ 5ଟି ଫୋନ୍, ସୁନା ଅଳଙ୍କାର, ଦାମୀ ଘଣ୍ଟା, ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବେ ଭିଜିଲାନ୍ସ ଘର ଭିତରୁ ଠାବ କରିଛି। ଆଜି ସକାଳୁ ସକାଳୁ 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଜଣେ ମଦ ବ୍ୟବସାୟୀଙ୍କୁ ଠାରୁ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାକୁ ଟ୍ରାପ୍ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ସମ୍ପତ୍ତି ଘର ଭିତରୁ ଜବତ କରିଛି ଭିଜିଲାନ୍ସ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାବୁ ବିଜୟ କୁମାର, ଯିଏକି କଟକ ସିଆର୍ଆର୍ଆଇ ଥାନାର ଅଧିକାରୀ, ପୂର୍ବ ସେ ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଏଏସସି, ତା ପୂର୍ବରୁ ନୟାପଲ୍ଲୀ ଥାନାର ଏସ୍ଆଇ ଭାବେ ମଧ୍ୟ କାମ କରୁଥିଲେ। ଅର୍ଥାତ୍ କମିଶନରେଟ୍ ପୋଲିସରେ ସେ ଦୀର୍ଘ ସମୟ ଧରି କାମ କରି ଆସନ୍ତି। ତେଣୁ ଆଜି ଭୁବନେଶ୍ୱର ରାଜମହଲ ଛକ ନିକଟରେ ଜଣେ ମଦ ବ୍ୟବସାୟୀଙ୍କ ଠାରୁ ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ମାଡ଼ି ବସିଥିଲା। ଆଉ ଯେଉଁ ସମୟରେ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଳା ପୁଳା ଟଙ୍କା ଏବେ ସାମ୍ନାକୁ ଆସିଲା। ଆଉ ଏ ଯେଉଁ ଟଙ୍କା ଏବେ ଜବତ ହୋଇଛି, ଘର ଭିତରୁ ଠାବ ହୋଇଛି, ଏ ଟଙ୍କା ସେ କୋଉଠୁ ଆଣିଲେ, ଏ ଟଙ୍କା କେବେଠାରୁ ଘରେ ରଖିଥିଲେ, କେଉଁ ବାବଦକୁ ଘରେ ରଖିଥିଲେ, ସେ ବାବଦରେ ମଧ୍ୟ ଭିଜିଲାନ୍ସ ତାକୁ ପଚରାଉଚରା କରିଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ପୁଳା ପୁଳା ସୁନା ଅଳଙ୍କାର ମଧ୍ୟ ହୋଇଛି, ବିଭିନ୍ନ ନାମୀ ଦାମୀ ଅଳଙ୍କାର ରହିଛି। ଏସବୁ ଅଳଙ୍କାର ସେ କେବେଠୁ କିଣିଥିଲେ? ରୂପା କଏନ୍ଠୁ ଆରମ୍ଭ କରି ସୁନାର ହାର ରହିଛି, ସୁନା କାନଫୁଲ ରହିଛି, ଚୁଡ଼ି ରହିଛି, ଏଭଳିକି ସୁନା ଅଳଙ୍କାର ବିଭିନ୍ନ ରହିଛି। ତେଣୁ ଏସବୁ ସମ୍ପତ୍ତି ସେ କେଉଁଠୁ ଆଣିଲେ, କେବେଠାରୁ କିଣିଥିଲେ, ଏ ବାବଦରେ କ'ଣ ସବୁ ପ୍ରମାଣ ତଥ୍ୟ ଅଛି, ଦରମା ଟଙ୍କା ନା ଆଉ କେଉଁଠୁ ଲାଞ୍ଚ ନେଇ ଏ ଟଙ୍କା କିମ୍ବା ଏ ଯେଉଁ ସୁନା ଗହଣା କିଣିଥିଲେ, ଏ ତମାମ ଦିଗ ନେଇ ଏବେ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଆଇଆଇସି ଯିଏକି ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବା, ଲୋକଙ୍କ ସମସ୍ୟାର ସମାଧାନ କରିବା, କିନ୍ତୁ ଜଣେ ଆଇଆଇସି ଯେତେବେଳେ ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି, ଏ ଚିତ୍ର ସାମ୍ନାକୁ ଆସିଲା ପରେ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସର ଯେଉଁ ଲାଞ୍ଚୁଆ ଅଫିସର ଅଛନ୍ତି ସେମାନଙ୍କୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଜଣେ ଆଇଆଇସି କିଭଳି ଭାବରେ ଲାଞ୍ଚ ନେଉଥିଲେ, ଜଣେ ଆଇଆଇସି ଲୋକଙ୍କ ଠାରୁ କିଭଳି ଭାବରେ ଟଙ୍କା ନେଉଥିଲେ, ଏ କଥା ସାମ୍ନାକୁ ଆସିଛି। ଅର୍ଥାତ୍ କମିଶନରେଟ୍ ପୋଲିସର ଗୋଟିଏ ପରେ ଗୋଟିଏ ଚିତ୍ର ଏବେ ସାମ୍ନାକୁ ଆସୁଛି। କମିଶନରେଟ୍ ପୋଲିସର ଜଣେ ଦକ୍ଷ ଅଫିସର ଭାବେ ଜଣାଶୁଣା ଥିବା ବିଜୟ ବାରିକ ଶେଷରେ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ବାନ୍ଧିଛି ଏବଂ ତାଙ୍କ ଘରେ ରେଡ୍ କରିବା ପରେ ଏତେ ପରିମାଣରେ ସୁନା ଅଳଙ୍କାର ଟଙ୍କା ଏବେ ଜବତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୟ କେବେଠାରୁ ଏଭଳି ଭାବରେ ଟଙ୍କା ଲାଞ୍ଚ କାରବାର କରୁଥିଲେ, କେବଳ ଜଣେ ବ୍ୟକ୍ତି ନା ପୂର୍ବରୁ ମଧ୍ୟ ଆଉ କେବେ କାହାଠୁ ଟଙ୍କା ନେଇଥିଲେ, ଆଉ କେଉଁଠି କେଉଁଠି ସମ୍ପତ୍ତି ହୋଇଛି, ପରିବାରର ଇନକମ୍ ସୋର୍ସ କ'ଣ ଥିଲା, ଏ ବାବଦରେ ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ଜଣେ ଲାଞ୍ଚୁଆ ଅଫିସର କମିଶନରେଟ୍ ପୋଲିସରେ ଦୀର୍ଘ ଦିନ ଧରି କାମ କରି ଆସୁଥିଲେ ଏବଂ ପୂର୍ବରୁ ସେ ଯେଉଁ ଯେଉଁ ଥାନାରେ ପୋଷ୍ଟିଂ ଥିଲେ ସେସବୁ ଥାନାମାନଙ୍କରେ ତାଙ୍କର ଭୂମିକା କ'ଣ ଥିଲା, ପୂର୍ବରୁ କେବେ ଏଭଳି ଭାବରେ ଟଙ୍କା ଲାଞ୍ଚ କାରବାର କରୁଥିଲେ କି ନାହିଁ, ଏ ତମାମ ଦିଗ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ଭିଜିଲାନ୍ସ ପଚରାଉଚରା କରୁଛି ଯେ କେବଳ ଗୋଟିଏ କେସ୍ରେ ବାବୁ 40,000 ଟଙ୍କା ଲାଞ୍ଚ ନେଉଥିଲେ ନା ପୂର୍ବରୁ ଆଉ ମଧ୍ୟ କେଉଁ ଘଟଣାରେ ସେ ଟଙ୍କା ଲାଞ୍ଚ କାରବାର କରୁଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଥିବା ସମୟରେ ଧୀରେ ଧୀରେ ବାବୁଙ୍କର ସମ୍ପତ୍ତି ସାମ୍ନାକୁ ଆସୁଛି।
ତାଙ୍କର ସରକାରୀ ବାସଭବନରୁ 5 ଲକ୍ଷ ଟଙ୍କା ସୁନା ଗହଣା ଜବତ ହୋଇଛି। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଆଉ କେଉଁଠି କେଉଁଠି ତାଙ୍କର ସମ୍ପତ୍ତି ରହିଛି, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଦୀପକ, ଯେ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା, ସେ ଆଗରୁ ମଧ୍ୟ ଏଭଳି ଭାବରେ କୌଣସି ଅଭିଯୋଗ ତାଙ୍କ ନାମରେ ରହିଥିଲା ନା ଏଭଳି ଭାବରେ ପ୍ରଥମ ଥର ପାଇଁ ସେ ଲାଞ୍ଚ ନେଉଥିଲେ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି ଦୀପକ।
ନିଶ୍ଚିତ ଭାବରେ କଥାରେ ଅଛି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। କିନ୍ତୁ ବାବୁ ବିଜୟ ଏକାଥରକେ ବଡ଼ ଧରଣର ଟଙ୍କା ରୋଜଗାର କରିବା ନିଶାରେ ଥିଲେ। ଯଦିଓ ପୂର୍ବରୁ ସେ ଇନଫୋ ଭ୍ୟାଲି ଥାନାରେ ଆଇଆଇସି ଥିଲେ, ତା ପୂର୍ବରୁ ନୟାପଲ୍ଲୀ ଥାନାରେ ଏସ୍ଆଇ ଥିଲେ, ୟା ପୂର୍ବରୁ ମଧ୍ୟ ଶହୀଦନଗର ଥାନାରେ ମଧ୍ୟ ଏସ୍ଆଇ ଥିଲେ। ତେଣୁ ବାବୁ ବିଭିନ୍ନ ସମୟରେ ବିଭିନ୍ନ ଥାନାରେ ଚାକିରି କରୁଥିଲେ। ଯେଉଁ ସବୁ ଥାନାମାନଙ୍କର ସେ ପୋଷ୍ଟିଂ ଥିଲେ, ସେ ସମୟରେ ଯେଉଁ ସବୁ ତାଙ୍କ ଅଧୀନରେ ଯେଉଁ ସବୁ କେସ୍ ଗୁଡ଼ିକ ରହିଛି, ସେ ସବୁ କେସ୍ ଗୁଡ଼ିକରେ ତାଙ୍କର ଭୂମିକା କ'ଣ ଥିଲା? ପୂର୍ବରୁ କେବେ ଏଭଳି ଭାବରେ ଲାଞ୍ଚ ଟଙ୍କା କାରବାର କରିଛନ୍ତି ନା ଇଏ ପ୍ରଥମ ଥର ଏଭଳି କାମ କରିଛନ୍ତି? ଏବଂ କମିଶନର ପୋଲିସର ଜଣେ ଦକ୍ଷ ଅଫିସର ଭାବରେ ବିଜୟ ବାରିକ ବେଶ ଜଣାଶୁଣା। କମିଶନର ପୋଲିସରେ ଦୀର୍ଘ ବର୍ଷ ଧରି ସେ କାମ କରୁଛନ୍ତି। ବିଭିନ୍ନ ଥାନାରେ ସେ କେତେବେଳେ ଏସ୍ଆଇ, କେତେବେଳେ ଆଇଆଇସି ଭାବରେ କାର୍ଯ୍ୟ କରୁଛନ୍ତି। ଜଣେ ଆଇଆଇସିଙ୍କର ଭୂମିକା, ଜଣେ ଆଇଆଇସି ଖୋଦ୍ ରାଜ୍ୟ ରାଜଧାନୀର ରାସ୍ତା କଡ଼ରେ ଟଙ୍କା ଲାଞ୍ଚ ନେଉଥିବା ଏ କଥା ସାମ୍ନାକୁ ଆସିଲା ପରେ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଜଣେ ପୋଲିସ ବାବୁ, ଜଣେ ଥାନା ଅଧିକାରୀ କିଭଳି ଭାବରେ ଟଙ୍କା ଲାଞ୍ଚ କାରବାର କରୁଛନ୍ତି। ତେଣୁ ଗୋଟିଏ ପଟେ ସରକାର କହୁଛନ୍ତି ଯେ ଦୁର୍ନୀତିଖୋର ଅଫିସରକୁ ନିସ୍ତାର ନାହିଁ, କିନ୍ତୁ ଖୋଦ୍ କମିଶନର ପୋଲିସର ଦୁର୍ନୀତିଖୋର ଅଫିସର ବାବୁମାନେ କିଭଳି ଭାବରେ ଲାଞ୍ଚ ନେଉଛନ୍ତି, ମଦ ବ୍ୟବସାୟୀଙ୍କ ଠାରୁ ପୁଣି ଲାଞ୍ଚ କାରବାର କରୁଥିଲେ, ଏ କଥା ସାମ୍ନାକୁ ଆସିଲା ପରେ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କିଭଳି ଭାବରେ ଦୁର୍ନୀତିଖୋର ଅଫିସରକୁ ଭୁବନେଶ୍ୱର କଟକରେ ଦାୟିତ୍ୱ ଦିଆଯାଉଛି। କୁହାଯାଉଛି ଓଡ଼ିଶା ପୋଲିସର କମିଶନର ପୋଲିସ ହେଉଛି ଗୋଟିଏ ଦକ୍ଷ ଅଫିସରମାନଙ୍କୁ ନେଇ ଗଠିତ ହୋଇଥାଏ, କିନ୍ତୁ ଏ ଚିତ୍ର ଆପଣ ଦେଖିଲେ ଯେ କିଭଳି ଭାବରେ ଜଣେ ଦକ୍ଷ ଅଫିସର କିଭଳି ଭାବରେ ଟଙ୍କା ଲାଞ୍ଚ କାରବାର କରୁଥିଲେ, ଟଙ୍କା ନେଉଥିଲେ ଏବଂ ଜଣେ ମଦ ବ୍ୟବସାୟୀଙ୍କ ଠାରୁ। ତେଣୁ ଘଟଣା ସାମ୍ନାକୁ ଆସିଲା ପରେ ଏବେ ଭିଜିଲାନ୍ସ ପୁରା ଗୁରୁତ୍ୱ ଦେଉଛି। ତାଙ୍କର ଘର ସମେତ ଆଉ କେଉଁଠି କେଉଁଠି ତାଙ୍କର ସମ୍ପର୍କୀୟ କିମ୍ବା ତାଙ୍କର ଆଉ କେଉଁଠି କେଉଁଠି ସମ୍ପତ୍ତି ରହିଛି, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି, ଭୁବନେଶ୍ୱର ରାଜମହଲ ଛକରୁ ଜଣେ ଦକ୍ଷ ପୋଲିସ ଅଫିସର ଯେତେବେଳେ ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା ଏବଂ ତାଙ୍କ ଘର ଉପରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, ଯେଉଁଠୁ 5 ଲକ୍ଷ ଟଙ୍କାର କ୍ୟାସ୍, ସୁନା, ରୂପା ଅଳଙ୍କାର, ମୋବାଇଲ, ଦାମୀ ଘଣ୍ଟା ମଧ୍ୟ ଜବତ କରାଯାଇଛି। ଆଉ କିଛି ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଜବତ କରାଯାଇଛି। ଆଉ କିଛି କାଗଜପତ୍ର ମଧ୍ୟ ରହିଛି, ଯାହାକୁ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଦୀପକ ସାମଲ ରହିଥିଲେ ପ୍ରତିନିଧି। ତେବେ ଦୀପକ, ଆଉ ଗୋଟେ କଥା ମଧ୍ୟ ଦୀପକ ଜାଣିବା ପାଇଁ ମୁଁ ଚାହିଁବି ଆପଣଙ୍କ ଠାରୁ। ଦୀପକ, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ଜଣେ ଦକ୍ଷ ଅଫିସରଙ୍କ ଘର ଉପରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରୁଛି, ତାଙ୍କର ମୋଟ ସମ୍ପତ୍ତି କେତେ ହେବ? ସେ ସରକାରୀ କ୍ୱାର୍ଟରରେ ରହିଲା ଭଳିଆ ଲାଗୁଛି ନା ନିଜସ୍ୱ କୌଣସି ଭଡ଼ା ଘରେ ରହୁଥିଲେ, ସେ ବାବଦରେ ମଧ୍ୟ ଟିକେ ସୂଚନା ଦେବେ କି ଆପଣ ଦୀପକ?
ନିଶ୍ଚିତ ଭାବରେ ଇଏ ହେଉଛି ତାଙ୍କର ସରକାରୀ କ୍ୱାର୍ଟର। ଆଉ ସରକାରୀ କ୍ୱାର୍ଟରରେ କିଭଳି ଭାବରେ ସେ ଏଠି ସକାଳୁ ସକାଳୁ ଜିମ୍ ଯାଉଥିଲେ, ଅର୍ଥାତ୍ ସକାଳୁ ଘର ଭିତରେ ଜିମ୍ କରିବା ପାଇଁ ସେ ଟ୍ରେଡମିଲ୍ ଅଛି, ସାଇକେଲିଂ ଅଛି, ଅର୍ଥାତ୍ ଟ୍ରେଡମିଲ୍ରେ ଦୌଡ଼ିବେ, ସାଇକେଲିଂରେ ନିଜର ଓଜନ କମାଇବେ ଏବଂ ସକାଳୁ ସକାଳୁ ଫିଟ୍ ରହିବା ପାଇଁ ବାବୁ କୁଆଡ଼େ ନୀତିଦିନିଆ ଏଇଠି ସେ ଏକ୍ସରସାଇଜ କରୁଥିଲେ। ଆଉ ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ଆଜି ଘରେ କିମ୍ବା ଯେଉଁ ସରକାରୀ ବାସଭବନ ଅଛି, ଏ ସରକାରୀ ବାସଭବନ ଯେତେବେଳେ ଚଢ଼ାଉ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାବୁଙ୍କର ଅମାପ ସମ୍ପତ୍ତି ସାମ୍ନାକୁ ଆସିଲା। ବାବୁ କିଭଳି ଭାବରେ ଚାକଚକ୍ୟ ରହୁଥିଲେ, ଜଣେ ପୋଲିସ ଅଧିକାରୀ କିଭଳି ଭାବରେ ଭୁବନେଶ୍ୱରରେ ସରକାରୀ ବାସଭବନକୁ ରାଜକୀୟ ଉଆସ କରିଥିଲେ, ତାହାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଏ ଭିଜୁଆଲ ବୟାନ କରୁଛି ଯେ ବାବୁ କିଭଳି ଭାବରେ ଭୁବନେଶ୍ୱରରେ ଅଏସ କରୁଥିଲେ। ଜଣେ ଥାନା ଅଧିକାରୀ ଭୁବନେଶ୍ୱରରେ ରହି କିଭଳି ଭାବରେ ରାଜକୀୟ ଏଠି କହିବା ଯଦି ଅଏସ କରୁଥିଲେ, ତାହାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି।
ଯେ ବିଜୟ କୁମାର ବାରିକ, ଯିଏକି ସିଆର୍ଆର୍ଆଇ ଥାନାର ଇନ୍ସପେକ୍ଟର ଅଛନ୍ତି ଏବଂ ପୂର୍ବରୁ ସେ ଭୁବନେଶ୍ୱରରେ ମଧ୍ୟ ଥାନା ଅଧିକାରୀ ଥିଲେ। ତେଣୁ କମିଶନର ପୁଲିସରେ ଦୀର୍ଘ ବର୍ଷ ଧରି କାମ କରୁଥିବା ଜଣେ ଆଇଆଇସି କିଭଳି ଭାବରେ ଲାଞ୍ଚ କାରବାରରେ ଧରା ପଡ଼ିଲେ, ତାହା ପୁଣି ଆଜି ସକାଳୁ ସକାଳୁ, ଯେଉଁ ସମୟରେ ରବିବାର ସକାଳ ଥିଲା, ପଥ ଉତ୍ସବ ପାଇଁ ସହର ଟିକିଏ ଗହଳି ଥିଲା, ଆଉ ରାଜମହଲ ଛକଟାରେ ସେଇ ଗହଳିର ସୁଯୋଗ ନେଇ ବାବୁ କୁଆଡ଼େ ଲାଞ୍ଚ କାରବାର କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ପୂର୍ବରୁ ଖବର ପାଇ ଭିଜିଲାନ୍ସ ମାଡ଼ି ବସିଲା, ଆଉ ମାଡ଼ି ବସିଲା ପରେ ଏସବୁ ସମ୍ପତ୍ତି ଏବେ ସାମ୍ନାକୁ ଆସିଲା। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଏବଂ ତାଙ୍କ ସମ୍ପତ୍ତି ମଧ୍ୟ ସାମ୍ନାକୁ ଆସୁଛି। ଏବେ ଭିଜିଲାନ୍ସ ମାମଲା ରୁଜୁ କରିସାରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି ଯେ କିଭଳି ଭାବରେ ବାବୁ ଏଠି ଟଙ୍କା ରୋଜଗାର କରୁଥିଲେ।
ନିଶ୍ଚିତ ଭାବରେ ଦୀପକ, ବାରମ୍ବାର ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି ଅପରାଧୀ ଏବଂ ଯେଉଁମାନେ ଦୁର୍ନୀତିଖୋର ଅଫିସର ରହିଛନ୍ତି ସେମାନଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯିବ, ପୋଲିସ ମଧ୍ୟ ସଶକ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ କମିଶନରେଟ୍ ପୋଲିସ, ଯେଉଁ କମିଶନରେଟ୍ ପୋଲିସକୁ ଅପରାଧକୁ କମ୍ କରିବା ପାଇଁ ଟ୍ୱିନ୍ ସିଟିର ଦାୟିତ୍ୱ ଦିଆଯାଇଛି, କମିଶନରେଟ୍ ପୋଲିସରେ ସବୁ ଦକ୍ଷ ଅଫିସରମାନଙ୍କୁ ନିଯୁକ୍ତ କରାଯାଇଥିଲା, ସେଇ କମିଶନରେଟ୍ ପୋଲିସରେ କାର୍ଯ୍ୟ କରୁଥିବା ଜଣେ ଅଫିସର ଯଦି ଏଭଳି ଭାବରେ ଲାଞ୍ଚ ଟଙ୍କା ଗ୍ରହଣ କରିବେ ଏବଂ ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ ଏବଂ ଦିନ ଦ୍ୱିପ୍ରହରରେ ଲାଞ୍ଚ ଟଙ୍କା ଗ୍ରହଣ କରୁଛନ୍ତି, ତେଣୁ ଏହା ଦକ୍ଷ ପୋଲିସ ଅଫିସରଙ୍କର ଦକ୍ଷତା ଉପରେ ପ୍ରଶ୍ନବାଚୀ
ନାଇଁ, ଚାଲିଛି ଚାଲିଛି ଚାଲିଛି, ନାଇଁ ନାଇଁ, ଚାଲିଛି ଚାଲିଛି ଚାଲିଛି।
500 ଟଙ୍କାର ଭିନ୍ନ ଭିନ୍ନ ନୋଟ୍, ଯାହାକି ପ୍ରାୟ 5 ଲକ୍ଷ ଟଙ୍କା, ଦାମୀ ଆଇଫୋନ୍ ରହିଛି ଏବଂ ତା ସହିତ ଦାମୀ ଘଣ୍ଟା ରହିଛି।
ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ କମିଶନର ପୁଲିସର ଦକ୍ଷତା ଉପରେ ଏଇଥିପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଓଡ଼ିଶା ପୁଲିସର ସବୁଠୁ ଟାଣୁଆ ଅଫିସର ଭାବେ କୁହାଯାଉଥିବା କମିଶନର ପୁଲିସର ଜଣେ ଟାଣୁଆ ଅଧିକାରୀ କିଭଳି ଭାବରେ ଲାଞ୍ଚ ନେଉଥିଲେ, ଏ ଚିତ୍ର ସାମ୍ନାକୁ ଆସିଲା ପରେ କମିଶନର ପୁଲିସର ଦକ୍ଷତା, କମିଶନର ପୁଲିସର ପାରିଆପଣିଆ ଉପରେ ପ୍ରଶ୍ନ ଉଠୁଛି ଯେ କମିଶନର ପୁଲିସ କିଭଳି ଭାବରେ ଟଙ୍କା ନେଇ, ଟଙ୍କା ଲାଞ୍ଚ ନେଇ କେସ୍ର ସମାଧାନ କରୁଥିଲା, ତାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଜଣେ ସରକାରୀ ବାବୁ, ଜଣେ ଆଇଆଇସି ଥାନାର ଅଧିକାରୀ ଜଣେ ମଦ ବ୍ୟବସାୟୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିଲେ, ଆଉ ଲାଞ୍ଚ ନେଲା ବେଳେ ଏବେ ଧରା ପଡ଼ିଛନ୍ତି। ଧରା ପଡ଼ିବା ପରେ ଏସବୁ ସମ୍ପତ୍ତି ତା ଘରୁ ଜବତ ହୋଇଛି। ତେଣୁ ଯେତେବେଳେ କମିଶନର ପୁଲିସ କଥା ଆଲୋଚନା କରିବା, ତେବେ ଓଡ଼ିଶା ପୋଲିସର ସବୁଠୁ ଦକ୍ଷ ଅଫିସର କୁହାଯାଉଥିବା କମିଶନର ପୋଲିସର ଦକ୍ଷ ଅଫିସରମାନେ କିଭଳି ଭାବରେ ଲାଞ୍ଚ ନେଉଥିଲେ ତାର ଚିତ୍ର ଏବେ ସାମ୍ନାକୁ ଆସୁଛି। ପୁଳା ପୁଳା ଟଙ୍କା ଥୁଆଯାଇଛି, ନାମୀ ଦାମୀ ମୋବାଇଲ ଫୋନ ରହିଛି, ତା ସହିତ ସୁନା ଅଳଙ୍କାର ରହିଛି। ଏତେ ସବୁ ସମ୍ପତ୍ତି ସେ କେବେଠାରୁ ଘରେ ଗଚ୍ଛିତ ରଖିଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଥିବା ସମୟରେ ଧୀରେ ଧୀରେ ବାବୁଙ୍କର ନୂଆ ନୂଆ ସମ୍ପତ୍ତି ସାମ୍ନାକୁ ଆସୁଛି। ଆଉ ଯୋଉଠି ଯୋଉଠି ବାବୁ ସମ୍ପତ୍ତି ଠୁଳ କରିଥିଲେ ସବୁଠି ଭିଜିଲାନ୍ସ ଏବେ ରେଡ୍ କରୁଛି, ସବୁଠି ଭିଜିଲାନ୍ସ ଏବେ ଚଢ଼ାଉ କରୁଛି। ଏ ତମାମ ଦିଗ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଥିବା ସମୟରେ କଥା ହେଉଛି ଯେ ପୂର୍ବରୁ ସେ ଯେଉଁ ସବୁ ଥାନାମାନଙ୍କରେ ଡ୍ୟୁଟିରେ ଥିଲେ କିମ୍ବା ପୋଷ୍ଟିଂ ଥିଲେ, ସେ ସବୁ ସ୍ଥାନରେ ସେ କେବେ ଏଭଳି ଲାଞ୍ଚ କାରବାର କରିଛନ୍ତି କି ନାହିଁ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ସୁଦ୍ଧା ଯେଉଁ ସମ୍ପତ୍ତି ଗୁଡ଼ିକ ଜବତ ହୋଇଛି ତା ଭିତରେ ଅନେକ ମୋବାଇଲ ରହିଛି, ଟଙ୍କା ରହିଛି, ସୁନା ଅଳଙ୍କାର ମଧ୍ୟ ରହିଛି, ତା ମଧ୍ୟ ଆମେ ଦେଖିପାରୁଛୁ। ଆପଣ ମଧ୍ୟ ଭିଜିଲାନ୍ସରେ ଚଢ଼ାଉ ଉପରେ ନଜର ମଧ୍ୟ ରଖିଥାନ୍ତୁ, କେତେ ଟଙ୍କାର ସମ୍ପତ୍ତି ବାବୁଙ୍କର ଜବତ ହେଉଛି, ତାହା ପୁଣି ସରକାରୀ କ୍ୱାର୍ଟରରେ ରହି ମଧ୍ୟ ଘରେ ଟ୍ରେଡମିଲ୍ ରଖିଥିଲେ, ନିଜକୁ ଫିଟ୍ ରଖିବା ପାଇଁ ଦାମୀ ଦାମୀ ସାଇକେଲ ମଧ୍ୟ ଚଢ଼ୁଥିଲେ, ଦାମୀ ଟ୍ରେଡମିଲ୍ ମଧ୍ୟ ରଖାଯାଇଥିଲା, ଦାମୀ ଏକ୍ସରସାଇଜ ଉପକରଣ ମଧ୍ୟ ରଖିଥିଲେ, ମୋବାଇଲ, ଟଙ୍କା, ଦାମୀ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଏ ଚଢ଼ାଉ ଆଗକୁ କେତେ ଦୂର ଜାରି ରହୁଛି ଭିଜିଲାନ୍ସର ନଜର ରଖିଥାନ୍ତୁ ଦୀପକ। ବହୁତ ବହୁତ ଧନ୍ୟବାଦ ଦୀପକ।